ସୋ ହ୍ୟାଲୋ, ହାଏ, ତ welcome back to my channel. ଆଜି ଆମେ ଦୁଇ ଜଣ ବାହାରି ଯାଇଛୁ କାଳୀ ପୂଜା ବୁଲିବାକୁ। ସୋ କାଳୀ ପୂଜା କ'ଣ ଭାବିଲୁ, ଆଉ ଭୁବନେଶ୍ୱରରେ ତ ସବୁ ଜିନିଷ ହେଉଛି, ମାନେ ଆମେ ସବୁ ବୁଲିବୁ, ଛାଡ଼ିବୁନି। ତ ଆମେ ଆମର ଆମ ବସ୍ ଧରିକି, ସରି, ମୋ ବସ୍ରୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଆମ ବସ୍ କହିଛି, ଆମ ବସ୍ ଧରିକି ବାହାରିଗଲୁ ବୁଲିବା ପାଇଁ ଅନ୍ the spot. ତ ଏଇଠି ଆମେ ଅନ୍ the spot ମାଆଙ୍କୁ ଆଗ ଦର୍ଶନ ହେଲା, ସର୍ବପ୍ରଥମେ ମାଆଙ୍କ ଦର୍ଶନ, ତାପରେ ଯାଇକି ଯାହା। ମା ବହୁତ ସୁନ୍ଦର ହେଇଥିଲେ। ଆଉ ଏଇଟା ଚାନ୍ଦି ମେଢ଼, ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ଏଇ ଯେଉଁ ମେଢ଼ ହୁଏ ଏଇଟା ଚାନ୍ଦି ମେଢ଼। ଭୁବନେଶ୍ୱରରେ ବହୁତ କିଛି ଚୁନା କିନା ଜାଗା ଅଛି ଯେଉଁଠି ଚାନ୍ଦି ମେଢ଼ ହୁଏ, ତା ଭିତରୁ ଏଇଟା ଗୋଟେ। ଏଠି ଦୁର୍ଗା ପୂଜା ବି ହୁଏ ଚାନ୍ଦି ମେଢ଼ରେ। ଆମେ ବି ଯିଏ ମୋ ବ୍ଲଗ୍ ଦେଖିଥିବ ଆଗରୁ, ମୁଁ ଦୁର୍ଗା ପୂଜାର କିଛିଟା ଫଟୋ ବି ଅପଲୋଡ଼ କରିଛି, ଯେଉଁଥିରେ ଚାନ୍ଦି ମେଢ଼ ହୁଏ। ଏଇଠି ଚାନ୍ଦି ମେଢ଼ ହୁଏ ଆଉ ବହୁତ ସୁନ୍ଦର ହୁଏ ସେଇଟା ବି। ତ ସେଠୁ ଆମେ ବାହାରି ମାଆଙ୍କୁ ଦର୍ଶନ କରିକି ସିଧା ବାହାରିବୁ ଆଗକୁ, ଏ ଦେଖିବୁ କି ଆଗରେ କ'ଣ କ'ଣ ହେଇଛି ସବୁ। ତ ଏଠି ମୁଁ ମୋର ପୋଜ୍ ମାରିଦେଉଛି ଆଉ ଦେଖୁଛି କି ମୁଁ ଏଇ ଫଟୋଟା ଆଣିଲେ ସେଇ ଫଟୋଟା ଆସୁଛି ନା ନାହିଁ, ସେଇ ଫଟୋ ଆଣିଲେ ଏଇ ଫଟୋଟା ଆସୁଛି। ତ ମୁଁ ଦେଖିଲି ଫାଇନାଲି ମାଆଙ୍କୁ ଆଣିଲେ ମୁଁ ଆସୁନି, ମୁଁ ଆସିଲେ ମାଆ ଆସୁନାହାନ୍ତି। ସେଠୁ ବାହାରିକି ମୁଁ ଆଗକୁ ବଢ଼ି ବଢ଼ି ଚାଲିଲି, ଦେଖିଲି କ'ଣ କ'ଣ ପଡ଼ିଛି, କାରଣ ଟିକେ ମୀନା ବଜାର ବି ଲାଗିଥିଲା ବ୍ୟାକ୍ ସାଇଡ଼୍ରେ, ଆଉ ବହୁତ ବଡ଼ ରାମଦୋଳି ବି ପଡ଼ିଥିଲା। ଆଉ ଆଜିକାଲି ରାମଦୋଳି ଆଉ ଖେଳିବା ପାଇଁ ଏଥିପାଇଁ ଇଚ୍ଛା ହେଉନି, ବହୁତ ଏକ୍ସପେନ୍ସିଭ୍ ଲାଗୁଛି ମୋତେ। କି ଏକ ତ ଦିନ ଥିଲା ଆମେ ରାମଦୋଳି 50-60 ଟଙ୍କା ଖେଳୁଥିଲୁ, ଏବେ 100 120 ଟଙ୍କା ହେଇଗଲାଣି। ତ ମୋତେ ବହୁତ ଏକ୍ସପେନ୍ସିଭ୍ ଲାଗୁଛି। ଆଉ ସିଏ ବି ଏତେ ଭଲସେ ଖେଳଉନାହାନ୍ତି, ତିନି ଚାରିଟା ରାଉଣ୍ଡ ମାରିଦେଇକି କାମ ଖତମ କରିଦେଉଛନ୍ତି। ତ ସେଇଠୁ ସିଧା ଆମେ ଟିକେ ଆଉ ମାଆଙ୍କର ଟିକେ ସଟ୍ ନେଇ, ଟିକେ ମୀନା ବଜାରର ସଟ୍ ନେଇ ସିଧା ଆଉ ଟିକେ ଭିତରୁ ଦେଖନ୍ତୁ ଲୋକ। ଭୁବନେଶ୍ୱରରେ ମାନେ ଦଶହରା ହେଉ କି କାଳୀପୂଜା ହେଉ କି କିଛି ବି ହେଉ, ଲୋକ ପୁରା ଖଚାଖଚ ଭିଡ଼। ଆଉ ଏବେ ବହୁତ ମାହୋଲ ଚେଞ୍ଜ ହେଇଗଲାଣି। ଆଗରୁ ମାନେ ଏତେ ବୁଝାବୁଝି କିଛି ଏତେ କେହି ବୁଲନ୍ତିନି, ଏବେ ବହୁତ ଲୋକ ବୁଲିଲେଣି। ତ ସେଇଠି ଆମେ ବି ବାହାରି ଯାଇଥିଲୁ। ମୁଁ ଆଗରୁ କହୁଛି, ମୁଁ କାଳୀପୂଜା ଏଇଟା ମୋର ବୋଧେ 5 ବର୍ଷ ପରେ ମୁଁ ବୁଲିବାକୁ ଯାଇଛି କାଳୀପୂଜା। ମୁଁ 5 ବର୍ଷ ପୂର୍ବରୁ କାଳୀପୂଜା ବୁଲିବାକୁ ଯାଇଥିଲି, ମୁଁ 10th କ୍ଲାସ୍ରେ ପଢ଼ୁଥିଲି, ଆଉ ସେଇଟା ବି ମୁଁ ସତ୍ୟନଗର ଯାଉଥିଲି। ଏବେ ତ ଶହୀଦ ନଗରରେ, ସରି, ହଁ, ଏଇଟା ଶହୀଦ ନଗରରେ ଆମେ ଯାଇଥିଲୁ। ଏଇଟା ଶହୀଦ ନଗରରେ କାଳୀପୂଜା ହେଉଛି, ଆଉ ମୁଁ ଶହୀଦ ନଗରରେ କାଳୀପୂଜା ହୁଏ ବୋଲି ବି ଜାଣିନଥିଲି। ତ ଏଠି ଟିକେ ଟିକେ ବୁଲା ହେଲା। ସେ ତାର ମୋ ସାଙ୍ଗ ତାର କ'ଣ ଗୋଟେ କିଣିବା ପାଇଁ ଯାଇଥିଲା, ବସ୍ ତାକୁ ପସନ୍ଦ ଆସିଲାନି, ସେ ସେଥିପାଇଁ ତାକୁ ରଖିଦେଲା। ମୁଁ ଟିକେ ମୋ ସାଙ୍ଗର ସର୍ଟ ନେଇଗଲି। ଆଉ ଏଇ ଝିଅକୁ ଦେଖ, କେତେ କ୍ୟୁଟ୍ ସାଇଜ୍, ତା ମୁଣ୍ଡରେ ସେ ଲାଇଟ୍ଟା ପୁରା ଚକାସ ଲାଗୁଥିଲା। ମୁଁ କହିଲି ରହିଥ, ତାର ଦୁଇଟା ଫୁଟେଜ୍ ନେଇଯିବା। ତାପରେ ଏଇଠି ସବୁ ଦୋକାନ ବଜାର ପଡ଼ିଛି, ହାଲକା ହାଲକା ସବୁ ବୁଲାବୁଲି ବି ଚାଲିଛି ଆମର। ଚାଲ, ଏଇ ଏମିତି ଏମିତି ହେଇକି ଆମେ ଆଜି ବୁଲିଦେଲୁ। ଆଉ ଇନ୍ the end କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଉ ତାପରେ ଆମେ କ'ଣ କଲୁ, ରାମଦୋଳି ଦେଖନ୍ତୁ କେତେ ସ୍ଲୋ ବୁଲୁଛି, କ'ଣ ମଜା ଲାଗୁଛି। 100, 150, 120 ଟଙ୍କା ଦେଇକି ଏଇ ଗୋଟେ ଦୁଇଟା ରାଉଣ୍ଡ ବୁଲିବ, ସେ ଟିକେ ମଜା ଲାଗେ। ଆଗରୁ ପୁରୁଣାରେ ବହୁତ ଭଲ ବୁଲାନ୍ତି ସେମାନେ। ଏଠୁ ଆମେ ସିଧା ସିଧା ଚାଲିଲୁ ଭିତରେ, ଦେଖିଲୁ କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି। ବହୁତ ବହୁତ ଦୋକାନ ବଜାର ପଡ଼ିଥିଲା। ହେଲେ କ'ଣ ହେବ, ଏଗୁଡ଼ା ମୁଁ ଆଣିବା ପାଇଁ ପସନ୍ଦ କରେନି। ମୋର ଦୁଇ ତିନିଟା ଜିନିଷରେ ଆକ୍ଷେପ, ଖାଲି ଖାଇବି, ଜିନିଷ ଦେଖିବି, ବୁଲିବି, ଆସିବି। ଏସବୁ ଏଠି ଦେଖ ଲାବୁବୁ, ଯିଏ 10 ଲକ୍ଷ, 15 ଲକ୍ଷ, 5 ଲକ୍ଷ, 2.5 ଲକ୍ଷରେ ଲାବୁବୁ, ଏଠି 20 ଟଙ୍କାରେ ଲାବୁବୁ ମିଳୁଥିଲା। ଧର ଆଣିବାର ଅଛି, ଗୋ, ଯାଇକି ନେଇକି ଆସ। ମୋତେ ଏସବୁ ଜିନିଷ ପସନ୍ଦ ନୁହଁ, ସୋ that ମୁଁ ଖାଲି ଦେଖିକି ଫୁଟେଜ୍ ନେଇଗଲେ ଆମର କାମ ସରିଲା। ଆଉ ଖାଇବା, ଆଉ ବେସିକାଲି ମେଳାରେ ମୁଁ କିଛି ଖାଏନି। ଲଙ୍କା ଚପ୍, ମଥୁରା କେକ୍ ଆଉ କକଲେଟ୍, ଏଇଟା ହିଁ ମୋର ମେନ୍ ଖାଇବା। ମୁଁ ଆଉ ବେଶୀ ଜିନିଷ ତା ଦେହରୁ କିଛି ଖାଇନି, କାରଣ ଏଇ ଜିନିଷଟା ଜେନୁଇନ୍ ବାହାରେ ଅଲଗା ଟାଇମ୍ ମିଳେନି। ଏଠି ଆସିଲା ବେଳକୁ ଦେଖ ଗୋଟେ ଭଲ ଲେହେଙ୍ଗାଟେ ପଡ଼ିଥିଲା। ଆମେ ରିଟର୍ନ କରୁଥିଲୁ ସେଇପଟେ ଅଦର ସାଇଡ଼୍ରେ, ତ ଏଠି ଗୋଟେ ଲେହେଙ୍ଗା ଗୋଟେ ବିକ୍ରି ହେଉଥିଲା। ତାପରେ ସିଧା ସେଠୁ ଚାଲି ଚାଲି ଆଗକୁ ଆସୁଥିଲୁ, ଗୋଟେ ପରଫ୍ୟୁମ୍ ଷ୍ଟୋର୍ଟେ ପଡ଼ିଥିଲା। ସେ ପରଫ୍ୟୁମ୍ ଷ୍ଟୋର୍ର, ସରି, ମେ ବି ଫୁଟେଜ୍ ନଥାଇପାରେ, କିନ୍ତୁ ସେ ପରଫ୍ୟୁମ୍ ଷ୍ଟୋର୍ରେ ବହୁତ ପରଫ୍ୟୁମ୍ ଆପଣ ନିଜେ ବନେଇକି ଆଣିବେ, ଯେମିତି ଆମେ କେଉଁ ମଲ୍ରେ ଯେମିତି ବନେଇକି ଆଣୁଛେ ଅର୍ଡ଼ର ଦେଇକି, ତ ସେଇଭଳିଆ। ତ ସେଠି ଟିକେ ଆମର ମୋ ସ୍ପେସିଫିକ୍ କହିବାକୁ ଗଲେ ମୋର ସେଠି କିଛି ନଲେଜ୍ ନଥିଲା, ତ ମୁଁ ସେଠି କିଛି ବି ଜାଣିନି, ତ ସେଇଟା ମୁଁ ଛାଡ଼ିଦେଲି। ଜଷ୍ଟ ତା ପୂର୍ବରୁ ଗୋଟେ ଦୋକାନ ପଡ଼ିଥିଲା। ତାପରେ ଟିକେ ଦେଖିଲୁ ଏଠି କ'ଣ ଗୋଟେ ସେରିମନି ଚାଲିଛି ତାଙ୍କର, ସବୁ କିଏ ଆସିଛନ୍ତି। ଆଉ ଏତେ ଭିତରେ ଗହଳିରେ ମୁଁ ଆଉ ଯିବାକୁ ପ୍ରିଫର୍ କଲିନି। ତ ସେଠୁ ସିଧା ଆମେ ପଳେଇ ଆସିଲୁ। ଆସିକି ଆମେ ଏଠି ଦେଖିଲୁ, ଏଇଟା ହେଉଛି ଆମର ସତ୍ୟନଗର କାଳୀପୂଜା। ସତ୍ୟନଗର କାଳୀପୂଜାରେ ଆମେ ଆଉ ଭିତରକୁ ଗଲୁନି, କାରଣ ସେଠି ତ ମା ଅବଭିୟସଲି ଆମେ ଜାଣିଛୁ ମନ୍ଦିର ଭିତରେ ହୁଅନ୍ତି। ସେଇଟା ଗୋଟେ ମନ୍ଦିର ଅଛି ସେଠି, କାଳୀ ମନ୍ଦିର, ସେ କାଳୀ ମନ୍ଦିରରେ ସେଠି ପୂଜା ହୁଏ। ବାକି ମୀନା ବଜାର ପଡ଼େ ସତ୍ୟନଗର ମଶାଣିରେ, ମୀନା ବଜାର ତାଙ୍କର ପଡ଼େ। ଆଉ ଏଇଟା ମୋର ସବୁଠୁ ଫାଷ୍ଟ କାଳୀପୂଜା ବୁଲା। 5 ବର୍ଷ ତଳେ ମୁଁ ଏଇଠି କାଳୀପୂଜା ବୁଲିବା ପାଇଁ ଆସିଥିଲି, ତାପରେ ଆଜି ଆସିଛି। ତ ଏଠି ବି ରାମଦୋଳି ପଡ଼ିଛି, ମୀନା ବଜାର ପଡ଼ିଛି। ଏଠି ବି ଲୋକ ଦେଖନ୍ତୁ କେତେ କେତେ ଲୋକ। ମାନେ ଭାବ, ଆଜିକାଲି ଲୋକ ଯେତିକି ଇନକମ୍ କରୁଛନ୍ତି ସେତିକି ବୁଲିବାଲିକି ଏନ୍ଜୟ କରିଦେଉଛନ୍ତି।
ଯାହା ହଉ, ଭଲ ଲାଗିଲା। ଲୋକ ଏମିତି ଆସନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ଖାଲି ଦେଖନ୍ତୁ, ଏଠି ଆଙ୍କର ଗେଟ୍ ଭଲ ହୁଏ। ଆଗରୁ ଆହୁରି ଭଲ ହେଉଥିଲା, ଦିନ ବି ଥିଲା। ମାନେ ମୁଁ ଶୁଣିଛି ଏଠି ବହୁତ ଭଲ ପୂଜା ହୁଏ। ମୁଁ ତ ଥରେ ହିଁ ଆସିଥିଲି 5 ବର୍ଷ ପରେ, ଆଉ ତାପରେ ଆଉ ଆସି ହିଁ ନାହିଁ ଏଠିକି ମୁଁ। ତାପରେ ବୁଲାବୁଲି ହେଲା। ଏଠି ବହୁତ ଭିଡ଼ ହେଇଥିଲେ, ଦେଖ କେତେ ଭିଡ଼ ହେଇକି ଆମେ ଅଟୋ ଧରିକି ସିଧା ଚାଲିଲୁ ଘରକୁ। ଘରୁ ଗଲାବେଳେ ବାଟରେ ଟିକେ ଲାଇଟିଂ ଶୋ ଆଉ ଲୋକମାନଙ୍କର ଫୁଟେଜ୍ ନେଇ ହେଇଯାଇଛି। ଆଉ
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆଉ ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ନ୍ୟୁ ବ୍ଲଗ୍ରେ।